କିଛି ସିନେମା ତିଆରି ହୁଏ ପଇସା କମେଇବା ପାଇଁ, କିଛି ସିନେମା ତିଆରି ହୁଏ ରେକର୍ଡ ବନେଇବା ପାଇଁ, ଆଉ କିଛି ଖାଲି ସେମିତି ସମସ୍ତଙ୍କ ମନ ରଖିବା ପାଇଁ। କିନ୍ତୁ ଗୋଟେ ସିନେମା ଏମିତି ଅଛି, ଗୋଟେ ନାଁ ଏମିତି ବି ଅଛି, ଯାହା ଇତିହାସ ବଦଳାଇ ଦେଇଛି। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ ସିନେମା ଟ୍ରେଲର ରିଭ୍ୟୁକୁ। ଇଏ ହେଲା ଚ୍ୟାନେଲର ପ୍ରଥମ ରିଭ୍ୟୁ। ଆଶୀର୍ବାଦ କରନ୍ତୁ, ଆଗକୁ ବଢିବା। କଣ କହିଲେ? ଯୋଉ ସିନେମା କଥା କହୁଥିଲି ଆପଣ ଜାଣିଛନ୍ତି? ହଁ, ସେଇ ନାଉ କେଜିଏଫ ଚାପ୍ଟର 2। ଖାଲି ନା ହିଁ ଯଥେଷ୍ଟ। କେଜିଏଫ ରେ ଗରୁଡକୁ ମାରି ସାରିଲା ପରେ କଣ ହେଲା? ରକ୍ତରେ ଲେଖା ଏ କାହାଣୀ। କାହାଣୀ ଆଗକୁ ବଢିଲେ ଆହୁରି ରକ୍ତ ବୋହିବ। ଏବେ ତ ଖାଲି ଟ୍ରେଲର, ସିନେମା ବହୁତ ଜଲ୍ଦି ଆସୁଛି। ସିନେମା ଏବେଠୁ ସିରୁ ନୁହେଁ, କେ ରୁ ଷ୍ଟାର୍ଟ ହବ, କେଜିଏଫ। ପୁରା ଟ୍ରେଲର ଦେଖନ୍ତୁ, ଜାଣିପାରିବେ। ଏମିତି ଟ୍ରେଲର ଆଗରୁ କେବେ ବି ଦେଖିନଥିବେ। କେଜିଏଫ ପାର୍ଟ 1 ରେ ଆମେ ଦେଖିଥିଲେ ରକି ଭାଇ, ୟେସ୍, କେଜିଏଫ କୁ ନିଜର କରିଥିଲେ। ଆଉ ଚାପ୍ଟର 2 ରେ ଆମେ ଦେଖିବା ରକି ଭାଇ କାହା ସହିତ ଲଢୁଛନ୍ତି, କଣ କଣ କରୁଛନ୍ତି, ପୁରା କାହାଣୀ ଏମିତି। Violence, violence, violence. I don't like it. I avoid. But violence likes me. I can't avoid. एकदम करेक्ट बोला ना? ଫୁଲ ଧମାକା ଟ୍ରେଲର। ଏ ଟ୍ରେଲରରେ ଏତେ ସସ୍ପେନ୍ସ ଅଛି, ଆପଣ ଥିଏଟର ଯିବାକୁ ବାଧ୍ୟ ହେବେ। ଆକ୍ସନ ଧମାକା, ରକଷ୍ଟାର ୟଶଙ୍କ ଏଣ୍ଟ୍ରି ସିନ୍, ଡାଇଲଗ, ସଞ୍ଜୟ ଦତ୍ତଙ୍କର ଲୁକ୍ସ ର ଧମାକା, ରବିନା ଟଣ୍ଡନଙ୍କ ଚାହାଣୀର ଧମାକା, ପାୱାରଫୁଲ ମ୍ୟୁଜିକ ର ଧମାକା। ଏ ଟ୍ରେଲରରେ ଏତେ ସବୁ ହେଇକି ବି ଆପଣ ଟୋଟାଲି ମୁଭି କି ଗେସ୍ କରିପାରିବେନି। Hats off to the makers and editors. ସବୁ ଦେଖେଇଲେ କିନ୍ତୁ କିଛି କହିଲେ। Wow level screen presence, what a creativity! ଆମେ ଅଲରେଡି ଆଗରୁ ଟିଜର ଦେଖିଥିଲେ, ଇଏ ହେଲା ଟ୍ରେଲର। ଆଗକୁ ସିନେମା ଅଛି, ଜଷ୍ଟ ୱେଟ୍। ଫୁଲ ଟ୍ରେଲର ଆପଣ ଦେଖିଲେ ଗୋଟେ ଗୋଟେ ସିନ୍ ଆପଣଙ୍କୁ ଗୋଟେ ଗୋଟେ ୱାଲପେପର ଭଳିଆ ଲାଗିବ।
मेरे दोस्ती लायक कोई यार नहीं, मेरे दुश्मनी झेल सके ऐसी तलवार नहीं।
କୋଉଠି କଣ କଣ ହବା ଦରକାର, କୋଉଠି ଦର୍ଶକକୁ କଣ କଣ ଦରକାର, ରାଇଟର ଡିରେକ୍ଟର ପ୍ରଶାନ୍ତ ନୀଲ ଭଲ ଭାବରେ ଜାଣିଛନ୍ତି। କେଜିଏଫ ୱାନ୍ ମ୍ୟାନ୍ ଶୋ ଥିଲା, ବଟ୍ ଚାପ୍ଟର 2 ରେ ବହୁତ କ୍ୟାରେକ୍ଟର ଅଛନ୍ତି, ଭେରି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ସଞ୍ଜୟ ଦତ୍ତ ଆଜ ଅଧୀରା। ସମସ୍ତେ ୱେଟ୍ କରିଛନ୍ତି ତାକୁ ଦେଖିବା ପାଇଁ, ସମସ୍ତେ ୱେଟ୍ କରିଛନ୍ତି ତାକୁ ଶୁଣିବା ପାଇଁ। तलवार चलाकर, खून बहाकर जंग लड़ना दवाई नहीं, तरक्की होती है। उसमें लाशें भी बेकार नहीं जाती, चाहे तो गिद्धों से पूछ ले। मेरे प्यारे भाई लोग, ये संजू बाबा नहीं बोला, ये अपन बोला, आपका सत्य बोला, बुलेट बोला, स्टूडियो एसवीआर बोला। ଏତେ ତଗଡ଼ା ଭିଲେନ, ତଗଡ଼ା ହିରୋ, ଖେଳ ତ ଏକଦମ ଖତରନାକ ହବ ଭାଇ ଲୋଗ। ଏକ୍ସାଇଟମେଣ୍ଟ ୱିଥ ଫିୟର, ମାନେ ଡବଲ ଧମାକା ହବ। ଏ କାହାଣୀରେ ଖାଲି ମାଡ଼ଗୋଳ ନାହିଁ, ମାଇଣ୍ଡ ଗେମ୍ସ, ପଲିଟିକାଲ ଗେମ୍ସ, ଏମିତି ବହୁତ କିଛି ଅଛି ଯାହାର କ୍ଲାଇମାକ୍ସ ରବିନା ଟଣ୍ଡନଙ୍କ ଦ୍ୱାରା ରିଭିଲ୍ ହଉଛି। କାହା ସହ ସେ ଅଛନ୍ତି ସେଇଟା ଟ୍ରେଲରରୁ ଜଣା ପଡୁନି, ଆପଣଙ୍କୁ ଫିଲ୍ମ ହଲକୁ ହିଁ ଯିବାକୁ ପଡିବ। ସେ ରକି ସହିତ ଅଛନ୍ତି କି ସଞ୍ଜୟ ଦତ୍ତ ଆଜ ଅଧୀରା ତାଙ୍କ ସହିତ ଅଛନ୍ତି? ତଗଡ଼ା ଭାଇଲେନ୍ସ, ତଗଡ଼ା ଖୁନ ଖରାପା, ତଗଡ଼ା ମାରପିଟ ସହିତ ଇମୋସନ୍ସ ବି ଅଛି, ଯାହାକୁ ସବୁ ସିନେମାରୁ କେଜିଏଫ କୁ ଅଲଗା କରୁଛି। ଯେତିକି କ୍ରେଡିଟ୍ ଆମେ ହିରୋ, ଡିରେକ୍ଟର, ପୁରା କ୍ରୁ ମେମ୍ବରକୁ ଦଉଛନ୍ତି, ସେତିକି କ୍ରେଡିଟର ଆଉ ଜଣେ ବି ପାଇବା ଦରକାର। ସିଏ ହେଉଛନ୍ତି କେଜିଏଫ ର ମ୍ୟୁଜିକ କ୍ରିଏଟର ରବି ସାର୍। ଏ ମୁଭିରେ ମାଇଣ୍ଡ ବ୍ଲାଷ୍ଟିଂ ଆକ୍ସନ ହବ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଫାଇଟ୍ ହବ, ବହୁତ ବନ୍ଧୁକ ଚାଲିବ, ଗୁଳି ଫୁଟିବ, ବହୁତ ଗାଡି ଉଡ଼ିବ, ଧମାକେଦାର ହବ, ଫାଇଟର ଜେଟ୍ ରୁ ହାମଲା ହବ, ଖାଲି ଆକାଶ ମାର୍ଗରୁ ନୁହେଁ, ପାଣି ଜାହାଜରୁ ବି ହାମଲା ହବ, ତା ସହ ପଲିଟିକାଲ ୱାର ବି ହବ, ମାନେ ପୁରା ସିନେମା ହଲ୍ ଫାଟିବ। କେଜିଏଫ ଚାପ୍ଟର 2 କୁ ଯାହାକୁ ସବୁ ବର୍ଗର ସିନେମା ପ୍ରେମୀ ଦେଖିବାକୁ ୱେଟ୍ କରୁଛନ୍ତି। ଏ ମୁଭିର ଟ୍ରେଲର ଅଲଗା ଅଲଗା ଲାଙ୍ଗୁଏଜରେ ରିଲିଜ କରାଯାଇଛି। ଅଲଗା ଅଲଗା ଷ୍ଟେଟର ଅଲଗା ଅଲଗା ସୁପରଷ୍ଟାର ମାନେ ରିଲିଜ କରିଛନ୍ତି। ଫର ଏକ୍ସାମ୍ପଲ, ତାମିଲର ଟ୍ରେଲର ସୂର୍ୟାଙ୍କ ଦ୍ୱାରା, ତେଲୁଗୁର ଟ୍ରେଲର ରାମଚରଣଙ୍କ ଦ୍ୱାରା, ମାଲାୟାଲମର ଟ୍ରେଲର ପୃଥ୍ୱୀରାଜଙ୍କ ଦ୍ୱାରା, ହିନ୍ଦୀର ଟ୍ରେଲର ଫରହାନ ଅଖ୍ତରଙ୍କ ଦ୍ୱାରା ଲଞ୍ଚ କରାଯାଇଛି। ଆଣ୍ଡ ଏ ପୁରା ଟ୍ରେଲର ରିଲିଜର ଇଭେଣ୍ଟକୁ ହୋଷ୍ଟ କରିଥିଲେ କରଣ ଜୋହର। ଏ movie Australia, New Zealand, Fiji, Papua New Guinea, Singapore, Europe, Malaysia, UK, ଆଫ୍ରିକାରେ ଏକାଥରେ 14 ଏପ୍ରିଲ 2022ରେ ରିଲିଜ ହବ। କେଜିଏଫ ଚାପ୍ଟର 2 ଟ୍ରେଲରର ଓଡ଼ିଆ ରିଭ୍ୟୁ କେମିତି ଲାଗିଲା, ଡେଫିନେଟଲି କମେଣ୍ଟସରେ ଜଣେଇବେ। ଯଦି ଭଲ ଲାଗିଥାଏ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି ନିହାତି ଭାବରେ କ୍ଲିକ୍ କରିବେ। ଟ୍ରେଲର ରିଭ୍ୟୁ ଯଦି ଆପଣଙ୍କୁ ଭଲ ଲାଗିଲା, ଆଗକୁ ତ ମୁଭି ଆସିବ, ଡେଫିନେଟଲି ଏଇ ଭିଡିଓର ଡେସ୍କ୍ରିପସନରେ ଚ୍ୟାନେଲର Facebook page link, Instagram page link ଅଛି, ଡେଫିନେଟଲି ତାକୁ ଫଲୋ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।